ଭୁବନେଶ୍ୱରରେ 30 ଲକ୍ଷ ଟଙ୍କା ସହିତ ଯୁବକ ଅଟକ। କେଉଁଠୁ ଆସିଲା ଏତେ ନଗଦ, ତାକୁ ନେଇ ଖଣ୍ଡଗିରି ପୋଲିସର ତନାଘନା। ଯୁବକଙ୍କ ବନ୍ଧୁ କହିଲେ ଟଙ୍କା ତାଙ୍କର, ଲକଡାଉନ ଯୋଗୁଁ ବ୍ୟବସାୟୀଙ୍କ ପାଖରେ ବାକି ଥିଲା ଟଙ୍କା। ରାଉରକେଲା ଓ ବଲାଙ୍ଗୀର ପରେ ଏବେ ବିନିକାରେ ଜିଏସଟି ଠକେଇ। ଚାଷୀଙ୍କ ନାଁରେ ଭୂତ କମ୍ପାନୀ କରି 10 କୋଟି ଟଙ୍କା ଠକେଇର ଅଭିଯୋଗ। ଜିଏସଟି ବିଭାଗର ଖୋଲତାଡ଼। ଆଜିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଗତ ହେବ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଧାନ କିଣା, ବଗଲା ଦୁର୍ନୀତି, ସୀମା ବିବାଦ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ପ୍ରସ୍ତୁତ ଶାସକ ଦଳ। ଗଞ୍ଜେଇ କାରବାର ରୋକିବାକୁ ଧରପଗଡ଼ ଜୋରଦାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ 160 ଏକର ଓ ଫିରିଙ୍ଗିଆରେ 200 ଏକର ଚାଷ ନଷ୍ଟ କଲା ଅବକାରୀ ଓ ପୋଲିସର ମିଳିତ ଟିମ୍। ପୋଲିସ ହେଫାଜତରେ ପୁରୀରେ ଯୁବକଙ୍କ ମୃତ୍ୟୁକୁ ନେଇ ଖୋଲତାଡ଼ ଆରମ୍ଭ। ଏସ୍ପି ଓ ଅନ୍ୟ ଅଧିକାରୀଙ୍କ ସହ ଆଇଜି ଇନଚାର୍ଜ ଏସ୍ ପ୍ରବୀଣ କୁମାରଙ୍କ ଆଲୋଚନା। ଏନ୍ଏଚ୍ଆର୍ସି ଗାଇଡଲାଇନରେ ତଦନ୍ତ ନେଇ ଆଗରୁ କହିଥିଲେ ଡିଜିପି। ଦେଶରେ 90 ଲକ୍ଷ ଟପିଲା କରୋନା ପଜିଟିଭଙ୍କ ସଂଖ୍ୟା। ଦିନକରେ 584 ମୃତ୍ୟୁ। ସେପଟେ ଦିଲ୍ଲୀରେ ସ୍ଥିତି ଅସମ୍ଭାଳ ପରେ ମାସ୍କ ନ ପିନ୍ଧିଲେ ଜରିମାନା ବଢ଼ାଇଲେ ସରକାର। ଅହମ୍ମଦାବାଦରେ ଆଜିଠୁ ନାଇଟ୍ କର୍ଫ୍ୟୁ। ଉତ୍ତରପ୍ରଦେଶ ପ୍ରତାପଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ବୋଲେରୋ ଓ ଟ୍ରକ୍ ମଧ୍ୟରେ ଧକ୍କା ହେବାରୁ 14 ମୃତ। ବିବାହ ଉତ୍ସବରୁ ଫେରିବା ବେଳେ ଅଘଟଣ। ଏବଂ ଜଣେ ୟୁଟ୍ୟୁବରଙ୍କ ନାଁରେ ବଲିଉଡ ଷ୍ଟାର ଅକ୍ଷୟ କୁମାରଙ୍କ ମାନହାନି ମୋକଦ୍ଦମା। ଦାବି କଲେ 500 କୋଟି ଟଙ୍କା। ରିୟା ଚକ୍ରବର୍ତ୍ତୀଙ୍କୁ କାନାଡା ଫେରାର କରାଇବାରେ ଅକ୍ଷୟଙ୍କ ହାତ ଥିବା କହିଥିଲେ ସମ୍ପୃକ୍ତ ୟୁଟ୍ୟୁବର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।